ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡର କୁଳିପୋଷ ରେଞ୍ଜର ହଳଦୀକାଞ୍ଚି ଗ୍ରାମରେ ହାତୀ ଘଉଡ଼ାଇବା ବେଳେ ହାତୀର ପାଲଟା ଆକ୍ରମଣରେ ଦୁଇ ଗୁରୁତର। ସୂଚନାରୁ ପ୍ରକାଶ, କୁଳିପୋଷ ରେଞ୍ଜର ବିଭିନ୍ନ ଗ୍ରାମରେ ତିନିଟିକିଆ ହାତୀପଲ ଉପଦ୍ରବ ମଚାଉଥିବା ଖବର ପାଇ ବନ ବିଭାଗର କର୍ମଚାରୀ ଓ ଗଜ ସାଥୀ ମିଳିତ ଭାବେ ହଳଦୀକାଞ୍ଚି ଗ୍ରାମରେ ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିବା ବେଳେ ହାତୀର ପାଲଟା ଆକ୍ରମଣରେ ଗଜ ସାଥୀ ଓ ବନରକ୍ଷୀ ଗୁରୁତର ହୋଇଥିଲେ। ଫଳରେ ସହକର୍ମୀମାନେ ତାଙ୍କୁ ଉଦ୍ଧାର କରି ବଣେଇ ବନଖଣ୍ଡ ଚିକିତ୍ସାଳୟକୁ ଆଣି ତାଙ୍କର ପ୍ରାଥମିକ ଚିକିତ୍ସା କରାଉଥିବା ବେଳେ ଗଜ ସାଥୀ ସନ୍ତୋଷ ମୁଣ୍ଡା ଗୁରୁତର ହେବାରୁ ତାଙ୍କୁ ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।